ମାତ୍ର 3 ବର୍ଷ ବୟସରେ ସେ ସଙ୍ଗୀତ ଦୁନିଆ ସହ ଯୋଡ଼ି ହୋଇଥିଲେ। ଆରମ୍ଭ କରିଥିଲେ ତବଲା ବାଦନ, ଆଉ ସେବେଠୁ ଏ ଯାତ୍ରା ଆରମ୍ଭ ହୋଇଯାଇଥିଲା। 80 ଦଶକର ସଙ୍ଗୀତରେ ସେ ଏକ ନୂଆ ଝଙ୍କାର ଯୋଡ଼ିଥିଲେ, ଆଉ ତା ସାଙ୍ଗକୁ ଡିସ୍କୋ ସଙ୍ଗ ଦୁନିଆର ବାପା ସାଜିଥିଲେ ବପ୍ପି ଦା। ବଲିଉଡର ବେତାଜ ବାଦଶାହ ଭାବେ ସେ ଲୋକଙ୍କ ପାଖରେ ଖୁବ୍ ଜଣାଶୁଣା। ସାଧାରଣ ଗୀତଟେ ଭିତରେ ବି ସେ ଭରିପାରୁଥିଲେ ପ୍ରାଣ। ଆଉ ଖାସ୍ ସେଥିପାଇଁ ବାହାଘରଠୁ ଆରମ୍ଭ କରି ଯେକୌଣସି ପାର୍ଟି ବା ପର୍ବରେ ବି ବପ୍ପିଙ୍କ ଗୀତ ହିଁ ସ୍ୱତନ୍ତ୍ର ଜାଗା ନେଇ ବସୁଥିଲା। ତେବେ ବପ୍ପି ଦା ଏକ ବଙ୍ଗାଳୀ ଫିଲ୍ମ ଦାଦୁରୁ 1972 ମସିହାରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 1973ରେ ଫିଲ୍ମ ନନ୍ହା ଶିକାରୀରେ ସେ ପ୍ରଥମ ବ୍ରେକ୍ ପାଇଲେ, ଆଉ ସେଥିରେ ବି ସେ ଗୀତ ଗାଇଲେ। ତାହିର ହୁସେନଙ୍କ ହିନ୍ଦୀ ଫିଲ୍ମ ଜଖ୍ମୀରେ 1975 ବେଳକୁ ସେ ବଲିଉଡରେ ସମ୍ପୂର୍ଣ୍ଣ ପରିଚିତ ହୋଇସାରିଥିଲେ। ଏମିତିକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବପ୍ପି ଲାହିରି ହେଉଛନ୍ତି ବଲିଉଡର ପ୍ରଥମ ଗାୟକ ଯେ କି ମାଇକେଲ ଜ୍ୟାକସନଙ୍କୁ ନିଜ ଶୋରେ ପ୍ରଥମ ଥର ପାଇଁ ଡକାଇଥିଲେ। ଏମିତିକି 1986ରେ ବପ୍ପି ପୁରା 33ଟି ଫିଲ୍ମରେ 180ଟି ଗୀତ ଗାଇଥିଲେ, ଆଉ ଏହି ରେକର୍ଡ ତାଙ୍କର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇଥିଲା। ତେବେ ଆଜି ଏକ ଯୁଗର ଅନ୍ତ ହୋଇଛି। ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି ବପ୍ପି। ଜୁହୁର କ୍ରିଟିକେୟାର ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା କାରଣରୁ ସେ ଚିକିତ୍ସିତ ଥିଲେ, କିନ୍ତୁ 69 ବର୍ଷ ବୟସରେ ସେ ଏବେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁରେ କେବଳ ଦେଶବାସୀ ହିଁ ନୁହଁ, ଦେଶ ବାହାରୁ ବି ତାଙ୍କ ଫ୍ୟାନ୍ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.